ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସିଲା ପଟ୍ଟନାୟକଙ୍କର ଯେଉଁ ଦେହାନ୍ତ, ନିଶ୍ଚିତ ଭାବରେ ସମସ୍ତ ସାମ୍ବାଦିକ ଏବଂ ସାମ୍ବାଦିକାମାନଙ୍କ ପାଇଁ ଗୋଟେ ଦୁଃଖ ଏବଂ ଶୋକର ଖବର। ତା ସହିତ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି ପୁରୀ ସ୍ୱର୍ଗଦ୍ୱାରରେ। ପୁଅ ବିଘ୍ନେଶ ପଟ୍ଟନାୟକ, 10 ବର୍ଷ ବୟସ, ସେ ମୁଖାଗ୍ନି ପ୍ରଦାନ କରିଛନ୍ତି ସିଲା ପଟ୍ଟନାୟକଙ୍କୁ ଏବଂ ସାରା ରାଜ୍ୟର ସାମ୍ବାଦିକଙ୍କ କ୍ଷେତ୍ରରେ ବଡ଼ ଶୋକର ଛାୟା ଯେ ସିଲା ପଟ୍ଟନାୟକ ଜଣେ ଆଗଧାଡ଼ିର ସାମ୍ବାଦିକା ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କେବଳ ସ୍ଥାନୀୟ ପ୍ରଶାସନର ଖାମଖିଆଲି ମନୋଭାବରେ ଏଭଳି ଏଡ଼େ ବଡ଼ ଘଟଣା ଘଟିଗଲା। ପରିବାରର ସମସ୍ତ ସଦସ୍ୟମାନେ ମର୍ମାହତ ଏବଂ ଦୁଃଖିତ। ତାରି ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଘୋଷଣା କରାଯାଇଛି। ଏହା କିନ୍ତୁ ଯଥେଷ୍ଟ ନୁହେଁ। ଜଣେ ଆଗଧାଡ଼ିର ସାମ୍ବାଦିକା ଏବଂ ତା ସହିତ କୌଣସି କ୍ଷେତ୍ରରେ ମଧ୍ୟ ସରକାରଙ୍କ ପକ୍ଷରୁ ଅନ୍ୟ କୌଣସି ସହାୟତା ନାହିଁ। ସେଥିପାଇଁ ଆମେ ଏ ସହାୟତା ରାଶିକୁ ଆଉ ଟିକେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ଯେ ସେ ଆଉ ଟିକେ ସହାୟତା ରାଶିକୁ ଆଉ ବଢ଼ାଇବା ପାଇଁ।
ଦେହାନ୍ତ ସିଲା ପଟ୍ଟନାୟକଙ୍କର କିଭଳି ଦେଖୁଛନ୍ତି ଏ ଘଟଣାକୁ?
ନିଶ୍ଚିତ ଭାବେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଆମର ଜଣେ ସହକର୍ମୀ, ବରିଷ୍ଠ ସାମ୍ବାଦିକା ସିଲା ପଟ୍ଟନାୟକଙ୍କର ଗତକାଲି ଦୁର୍ଘଟଣାରେ ଦେହାନ୍ତ ହୋଇଛି ଏବଂ ତାକୁ ନେଇ କେବଳ ଆମେ ନୁହେଁ, ଯେଉଁମାନେ କାମ କରନ୍ତି ତାଙ୍କ ସହିତ, ଯେଉଁମାନଙ୍କ ପାଖରେ ସେ ପହଞ୍ଚିଥିଲେ, ସେମାନେ ସମସ୍ତେ ମର୍ମାହତ, ଦୁଃଖିତ। ଏବଂ ଆଜି ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ଆମେ ତାଙ୍କର ଶେଷ ଦର୍ଶନ କରୁଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ହେଉ। ଏବଂ ତା ସହିତ ତାଙ୍କର ଗୋଟେ ଛୋଟ ପୁଅଟେ ଅଛି, ଯାହାକି ବଡ଼ କଷ୍ଟଦାୟକ, ଦୁଃଖଦାୟକ, କାରଣ ପୁଅଟି ନିଜର ଭବିଷ୍ୟତ ଦେଖିବା ପୂର୍ବରୁ ନିଜ ମାଆକୁ ହରେଇଛି। ତେଣୁ ଏହି ସମୟରେ ମହାପ୍ରଭୁ ମଧ୍ୟ ତାଙ୍କ ପରିବାର ବର୍ଗକୁ ସହାୟତା ହୁଅନ୍ତୁ। ଅନ୍ୟପଟେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଯେଉଁ ଅନୁକମ୍ପାମୂଳକ ରାଶି ଘୋଷଣା କରାଯାଇଛି 4 ଲକ୍ଷ ଟଙ୍କା, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏହି ରାଶିକୁ ଯଦି ଆହୁରି ବଢ଼େଇ ଦିଆଯାଇପାରନ୍ତା, ବୋଧହୁଏ ଗୋଟେ ସାମ୍ବାଦିକ ଯେତେବେଳେ ନିଜର କର୍ମକ୍ଷେତ୍ରକୁ ଯାଉଛି, ତାହେଲେ ସେ ସରକାର ଉପରେ ଭରସା କରିପାରିବ ଯେ ନାଇଁ, ମୋର ଯଦି କୌଣସି ଦୁର୍ଘଟଣା ବା ଅଘଟଣ ଘଟୁଛି, ସେହି ସମୟରେ ସରକାର ବି ମୋ ପରିବାର ପ୍ରତି ସହାୟକ ହେବେ। ତେଣୁ
ସିଲା ମ୍ୟାଡ଼ାମଙ୍କର ମୁଁ ସାନ ମାମୁଁ ହେବି।
କହିବେ ଦୁଃଖଦ ଘଟଣାକୁ ନେଇ?
ଇଏ ତ ଏଇ ଯେଉଁ ଦୁଃଖ, ହୃଦୟ ଥରା ଦୁଃଖ, ତାକୁ ଭାଷାରେ ମୁଁ ପରିପ୍ରକାଶ କରିପାରୁନି। କିନ୍ତୁ କାଲି ଠିକ୍ 12ଟା ବେଳେ ଜଣେ କର୍ପୋରେଟର ଭୁବନେଶ୍ୱରର, ସେ ମୋତେ ଫୋନ୍ କଲେ ଯେ ମାମୁଁ କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଘରେ ଅଛି। ନା, ଶିଲାର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ କହିଲି କେଉଁଠି? ନା, ସେ ପୁରୀ ଯାଉଥିଲା, ଅଧା ବାଟରେ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ କହିଲି ଅବସ୍ଥା କ'ଣ? ନା ନାଇଁ, ସେ ଆଉ ନାହିଁ। ଯେ ଏଇ କଥା ମୁଁ ତାଙ୍କ ଘରକୁ ଜଣେଇ ପାରୁନି, ତା ଅର୍ଥ ତାଙ୍କ ବାପା ମାଆଙ୍କୁ ମୁଁ ଏ କଥା ଜଣେଇ ପାରୁନାହିଁ। ମୁଁ ତାପରେ ମୁଁ ବି ଭାରି ବ୍ୟସ୍ତ ହେଇଗଲି, ମାନେ ଏତେ ଦୁଃଖ ହେଇଗଲି ଯାହାକି ମୋ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଲା। ଯେହେତୁ ତାର 10 ବର୍ଷର ଛୋଟିଆ ଛୁଆଟିଏ ଅଛି, ଯିଏକି ପଞ୍ଚମ କି ଷଷ୍ଠରେ ପଢ଼ୁଛି, ଏବଂ ସିଏ ଭାରି ମାତୃପ୍ରେମୀ। ତା ମାଆକୁ ସେ ଘଣ୍ଟେ ନ ସନ୍ଧ୍ୟାବେଳ, ଦିନଯାକ କ'ଣ କେମିତି ବିତିଯାଏ, କିନ୍ତୁ ସନ୍ଧ୍ୟାବେଳେ ସେ ତା ମାଆକୁ ନ ଦେଖିଲେ ଭାରି ବ୍ୟସ୍ତ ହେଇପଡ଼େ। ଏବେ ଆମର ସମସ୍ତଙ୍କର ଗୋଟେ ଦୁଃଖ ରହୁଛି। ସହଜେ ତ ତାର ଯିଏ ବାପା ହେବ, ସିଏ ତ ତାଙ୍କୁ ପଚାରିଲେନି, ନା ମାଆକୁ ନା ପୁଅକୁ, ସ୍ତ୍ରୀକୁ ପଚାରିଲାନି ନା ପୁଅକୁ ପଚାରିଲାନି, କାହାକୁ ପଚାରିଲାନି। ତାର ଏକୁଟିଆ ଶିଲା ହିଁ ସବୁ କଥା ବୁଝୁଥିଲା। ତାକୁ ଦାମୀ ସ୍କୁଲରେ ପାଠ ପଢ଼ାଇବା, ଦାମୀ ପୋଷାକ ପତ୍ର ପିନ୍ଧିବାକୁ ଦେବା, ଦାମୀ ଖାଦ୍ୟ ଖୁଆଇବା, ତାର ସେ ଗୋଟେ ଇଏ ଥିଲା। ମାନେ ସେ ନିଜେ ଭାବୁଥିଲା ସେ ବାପାର ଅନୁପସ୍ଥିତି କେମିତି ଅନୁଭବ ନ କରୁ। ସେ ଏତେ ଦାୟିତ୍ୱ ନେଇକି ଚଳୁଥିଲା। ତା ପୁଅ ଏବେ କେମିତି ରହିବ, ସେଇଗୁଡ଼ାକୁ ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି। ଜଗନ୍ନାଥ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ଶକ୍ତି ଓ ସାହସ ଦିଅନ୍ତୁ। ସିଏ ଆମ ସମସ୍ତଙ୍କର ଧୈର୍ଯ୍ୟ, ସମ୍ବଳ, ମାନ ସମ୍ମାନ ଆଜି ତା ଯୋଗୁଁ ଆମର ସବୁ ପଞ୍ଚଭୂତରେ ମିଶିଗଲା। ସେ ହିଁ ଆମ ଦୁଇଟି ପରିବାରର, ମାତୃକୂଳର ଏବଂ ତା ନିଜ ପିତୃକୂଳର, ସେ ଦୁଇଟି ପରିବାର ଗର୍ବ, ଗୌରବ ଏବଂ ମାନ ସମ୍ମାନ କହିଲେ ଚଳେ। ସେ ସବୁ ଥିଲା।